କଟକରୁ କିଡନାପ, ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ କବଳରୁ ଖସିଗଲେ ମହିଳା। ନିଶା ଦେଇ କାରରେ ଆଣିବା ବେଳେ ହଠାତ୍ ଆସିଯାଇଥିଲା ହୋସ୍, ଆଉ ଉପଯୁକ୍ତ ବୁଦ୍ଧି ଖଟାଇ ଜୀବନ ବଞ୍ଚାଇଥିଲେ। ଅପହରଣକାରୀଙ୍କ ସହ କିଛି ସମୟ ଛକାପଞ୍ଝା ପରେ ପ୍ରାଣ ବିକଳରେ ଇନଫୋସିଟି ଥାନାରେ ପହଞ୍ଚିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଭୟଭୀତ ଥିବା ମହିଳାଙ୍କ ପାଟିରୁ କିଛି ବାହାରି ନଥିଲେ ବି ଅପହରଣ ସନ୍ଦେହ କରିଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଯାଇଥିଲା ଛାନଭିନ। ସାମ୍ନାକୁ ଆସିଥିଲା କଟକ ଲିଙ୍କ, ଆଉ ଅପହରଣ ପଛରେ ସ୍ୱାମୀର ହାତ ଥିବା ନେଇ ପୋଲିସ ସନ୍ଦେହ କରିଥିଲା। ପୀଡ଼ିତାଙ୍କୁ ଧରି ରାତାରାତି କଟକ ଲାଲବାଗ ଥାନାକୁ ଯାଇଥିଲା ଇନଫୋସିଟି ଥାନା ପୋଲିସ। ଭୟଭୀତ ଅବସ୍ଥାରେ ଥିବା ପୀଡ଼ିତାଙ୍କୁ ପ୍ରଥମେ ବିଡ଼ାନାସୀ ସ୍ଥିତ ଏକ ସ୍ୱଧାର ଗୃହରେ ରହିବାର ବ୍ୟବସ୍ଥା କରିଛି ପୋଲିସ। ଗୁରୁବାର ସକାଳୁ ପୀଡ଼ିତାଙ୍କର ବାପା କୋଲକାତାରୁ ଆସି ପହଞ୍ଚିବା ପରେ ଘଟଣା ଉପରୁ ପରଦା ହଟିଛି।
सोई हुई थी मैं। मेरी जब आँख खुली तो मैं एक गाड़ी में थी जहाँ चार लोग थे, तीन लड़के, एक लड़की। तो मुझे लगा कि वो कहीं मुझे लेके जा रहे। मैं होश में आ गई, लेकिन उन्हें जाहिर ना किया। फिर मैंने वहाँ पर देखा कि वो गाड़ी रोक के कहीं और चले गए, तो मैं उन्हें धक्का दे के भाग के पुलिस स्टेशन कैसे भी पहुँच गई।
ୱାନ୍ ଷ୍ଟପ୍ ସେଣ୍ଟର ମହିଳା ଥାନାରୁ ମାଧ୍ୟମରୁ କାଉନସିଲର ଆସିଛନ୍ତି। ସିଏ ଆମର ପରଦିନ ଡେଟ୍ ଅଛି। ସେ ଆମର ମାସକୁ ଦୁଇଥର ଆସନ୍ତି। ସେମାନେ ବି କାଉନସିଲିଂ କରନ୍ତି। ତ ଦେଖିବା, ଏବେ ତ ତାଙ୍କ ବାପା ଏବେ ଆସୁଛନ୍ତି। ପୋଲିସ ଆମକୁ ସୂଚନା ଦେଲେ ଯେ ତାଙ୍କ ବାପା ମୋ ପାଖରେ ଅଛନ୍ତି, ଆମେ ତାଙ୍କୁ ନେଇକି ଆପଣଙ୍କ ପାଖେ ପହଞ୍ଚୁଛୁ। ଏବେ ସେମାନେ ଆସୁଛନ୍ତି।
2 ମାସ ତଳେ କଟକ ନିମଚୌଡ଼ି ଅଞ୍ଚଳର ରିଆଜୁଦ୍ଦିନଙ୍କୁ ବିବାହ କରିଥିଲେ ପୀଡ଼ିତା। ବିବାହ ପରଠାରୁ ଶାଶୁଘରେ ତାଙ୍କୁ ଯୌତୁକ ନିର୍ଯାତନା ସହିବାକୁ ପଡ଼ିଥିଲା। ବାପା ଯୌତୁକ ଦେବାକୁ ରାଜି ହେବା ପରେ ବି ସ୍ୱାମୀ ତାଙ୍କୁ ମାଡ଼ ମାରିଛନ୍ତି, ଯାହାକୁ ନେଇ 5 ଦିନ ତଳେ ସାହି ମସଜିଦରେ ବୁଝାମଣା କରିଥିଲେ ସ୍ଥାନୀୟ ମୁରବୀମାନେ। କିନ୍ତୁ ବୁଧବାର ମଧ୍ୟାହ୍ନ ପରଠାରୁ ତାଙ୍କ ସହ କ'ଣ ଘଟିଛି ସେ ଠିକ୍ରେ ଜାଣନ୍ତି ନାହିଁ ବୋଲି ମହିଳା ଜଣକ କହିଥିଲେ। କେବଳ ଏତିକି ମନେ ଅଛି ଯେ ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ଏକ କାରରେ ନେଇଯାଇଥିଲେ। ସାଙ୍ଗରେ ଜଣେ ମହିଳା ମଧ୍ୟ ଥିଲେ। ଲାଲବାଗ ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ଏବଂ ପ୍ରତିପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି। ହେଲେ ବିଧିବଦ୍ଧ ଭାବେ ଥାନାରେ କୌଣସି ଏତଲା ହୋଇନାହିଁ। ତେଣୁ ମାମଲା ଆଗେଇବାର ସମସ୍ୟା ସୃଷ୍ଟି ହୋଇଛି।
ମାତ୍ର ସେ କୌଣସି ଏଫଆଇଆର ଦେବାକୁ ରାଜି ହେଉନାହାନ୍ତି। ସେ କହୁଛନ୍ତି, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନାହିଁ। ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ନିଗୋସିଏଟ, ମାନେ ଯୋଉ କାଉନସିଲିଂ କରିବା ପାଇଁ, ତାଙ୍କ ହଜବେଣ୍ଡଙ୍କ ସହିତ ଯଦି କାଉନସିଲିଂ ହବ ବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଚାହିଁବେ ସେ କେସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁରକ୍ଷିତ। ତାଙ୍କ ବାପା ଆସିକି ପହଞ୍ଚିଛନ୍ତି, ତାଙ୍କ ଭାଇ ଆସିକି ପହଞ୍ଚିଛନ୍ତି। ସେ ଯେତେବେଳେ ଚାହିଁବେ ସେ ଆଇନର ଆଶ୍ରୟ ନେଇପାରିବେ।
ପୀଡ଼ିତା ଅପହୃତ ହୋଇଥିବାର ସଙ୍ଗୀନ ଅଭିଯୋଗ ଆସିଲା ସାମ୍ନାକୁ। ପୀଡ଼ିତାଙ୍କ ପକ୍ଷରୁ ମଧ୍ୟ ଏକଥା କୁହାଗଲା, ଘରେ ହେଉଥିଲା ଯୌତୁକ ଜନିତ ନିର୍ଯାତନା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଥାନାରେ ଏଯାଏଁ କୌଣସି ବିଧିବଦ୍ଧ ଭାବରେ ଏତଲା ଦାୟର ହେଲା ନାହିଁ। ତେଣୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୀଡ଼ିତା ଜଣକ ଏବେ ସୁରକ୍ଷିତ କି ନାହିଁ। ଅନ୍ୟପଟେ ଏ ପ୍ରଶ୍ନ ମଧ୍ୟ ଉଠୁଛି କି ଏ କ୍ଷେତ୍ରରେ ପୋଲିସର କି ପ୍ରକାରର ଭୂମିକା ରହିବା ଆବଶ୍ୟକ।
ବାରଙ୍ଗରୁ ସୁନୀଲ ନାୟକଙ୍କ ସହ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।